ରାଷ୍ଟ୍ରୀୟ_ସ୍ୱୟଂସେବକ_ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ସଂଘ ଶିକ୍ଷାବର୍ଷର ଦ୍ୱିତୀୟ ଉଦଯାପିତ ବର୍ଷ। ଦୀର୍ଘ 20 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ବର୍ଷ ସଂଘ ଶିକ୍ଷାବର୍ଷ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ଵବିଦ୍ୟାଳୟ ବିଭାଗର ମୁଖ୍ୟ ପ୍ରଫେସର ବ୍ରଜ କିଶୋର ସ୍ୱାଇଁ ଯୋଗ ଦେବା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଧାରଣ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ପ୍ରଶିକ୍ଷଣ ନେଇଥିବା ଯୋଗ, ଆସନ, ସାମୂହିକ ସୂର୍ଯ୍ୟନମସ୍କାର, ଦଣ୍ଡ ଆଦି ବିଭିନ୍ନ କଳା ଏବଂ କୌଶଳ ପ୍ରଦର୍ଶନ କରିଥିଲେ। ରାଷ୍ଟ୍ରୀୟ_ସ୍ୱୟଂସେବକ_ସଂଘର ଏହି କାର୍ଯ୍ୟକ୍ରମ ରାଷ୍ଟ୍ରର ସୁରକ୍ଷା ନିମନ୍ତେ ସମସ୍ତେ ସମ୍ମିଳିତ ହୋଇ ସକ୍ରିୟ ସହଯୋଗ ପ୍ରଦାନ ନିମନ୍ତେ ଅନୁଷ୍ଠିତ ହୋଇଥିଲା। ଏହି ସଂଘ ଶିକ୍ଷାବର୍ଗର ସମାରୋପ ଉତ୍ସବରେ ଶତାଧିକ ସନାତନ ହିନ୍ଦୁ ରାଷ୍ଟ୍ରପ୍ରେମୀ ଯୋଗ ଦେଇଥିଲେ।
ସୁମନ୍ତ କୁମାର ପଣ୍ଡା, ସହ ପ୍ରଚାର ପ୍ରମୁଖ, ଉତ୍କଳ ପ୍ରାନ୍ତ, ରାଷ୍ଟ୍ରୀୟ_ସ୍ୱୟଂସେବକ_ସଂଘ ପୂର୍ବ। କାର୍ଯ୍ୟ ଆମର ଏଇଟା ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ। ଆମର ଯେଉଁ ସ୍ୱୟଂସେବକମାନେ ପ୍ରଥମେ ସମାଜରୁ ସ୍ୱୟଂସେବକମାନେ ଶାଖାକୁ ଆସନ୍ତି, ପିଲାମାନେ, ଯୁବକମାନେ, ବ୍ୟବସାୟୀମାନେ। ତାପରେ ସଂଘର ଯେଉଁ ଅଛି ଶୃଙ୍ଖଳା, ଅନୁଶାସନ ସେମାନେ ଶିଖନ୍ତି। ପ୍ଲସ୍ ପୁରା ସମ୍ପୂର୍ଣ୍ଣ ସମୟ ଶାଖାରେ ଯେଉଁ ଘଣ୍ଟାକିଆ କାର୍ଯ୍ୟକ୍ରମ ସେଥିରେ ହୁଏ ନାହିଁ। ତେଣୁ ପ୍ରଥମେ 6 ଦିନିଆ, 7 ଦିନିଆ ବର୍ଗ ପ୍ରାଥମିକ ଶିକ୍ଷାବର୍ଗ ହୁଏ। ସେଠରୁ ସେମାନେ ଆସନ୍ତି ପ୍ରଥମ ବର୍ଷ। ପ୍ରଥମ ବର୍ଷ ଆମର ଢେଙ୍କାନାଳରେ ସରିଲା 20 ଦିନ, first year training course OTC camp. ଏଇଟା ହେଲା ସେକେଣ୍ଡ ଇୟର୍ ଚାଲିଛି। ଏଇଟା ପ୍ରଥମ ବର୍ଷରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଥିବେ, ସେମାନଙ୍କୁ ପୁଣି ସେକେଣ୍ଡ ଇୟର୍ ଟ୍ରେନିଂ ସଂଘ ବିଷୟରେ, ରାଷ୍ଟ୍ର ବିଷୟରେ ସବୁ ଦିଆଯାଏ। ସେଥିପାଇଁ ବର୍ତ୍ତମାନ ଏଥିରେ 80 ଜଣ ବର୍ତ୍ତମାନ ସ୍ୱୟଂସେବକ ବର୍ତ୍ତମାନ ଏଠି ଅଛନ୍ତି। ବର୍ତ୍ତମାନ ୟୁବିଏସ୍ଏସ୍ର ଉତ୍କଳ ବିପନ୍ନ ସହାୟତା ସମିତି ମଞ୍ଚସ୍ତରରେ ଦୀର୍ଘ 20 ଦିନ ଧରି ଚାଲିଥିଲା। 15 ତାରିଖ ଆରମ୍ଭ ହେଇଥିଲା। ସେଥିରେ 80 ଜଣ ସ୍ୱୟଂସେବକ ଥିଲେ ଆଉ ସମ୍ପୂର୍ଣ୍ଣ ଓଡ଼ିଶାରୁ ଥିଲେ ଆଉ 40 ଜଣ ଶିକ୍ଷକ ସେମାନଙ୍କ ପାଇଁ ଥିଲେ। ଏ ଯେଉଁ ବର୍ତ୍ତମାନ ଯେଉଁ ଶାରୀରିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଦେଖୁଛନ୍ତି ସବୁଗୁଡ଼ାକ ସବୁ, ଏଇଟା ତାଙ୍କର 20 ଦିନ, 20 ଦିନ ତାଙ୍କର ପରିଶ୍ରମ। ଆଗରୁ ବି ଶିଖିଥିଲେ, ପୁରା ମାର୍ଜିତ ହେଲା। ତାପରେ ବୌଦ୍ଧିକ ଦିଆଯାଏ, ରାଷ୍ଟ୍ର ବିଷୟରେ, ମହାପୁରୁଷମାନଙ୍କ ବିଷୟରେ, ଦେଶ ବିଷୟରେ, ରାଷ୍ଟ୍ରର ପୁରାତନ ପରିସ୍ଥିତି ବିଷୟରେ, ପୁଣି ଭାରତ ଚାହୁଁଛି କ'ଣ, ଭବିଷ୍ୟତ ଭାରତ ବିଷୟରେ, ଏମିତି ସବୁ ତାଙ୍କୁ ପ୍ରତ୍ୟେକ ବର୍ଷର ଗୋଟେ ବୌଦ୍ଧିକ ଅଂଶ ଥାଏ, ସେମାନଙ୍କୁ ପିଲାମାନଙ୍କୁ କୁହାଯାଏ। ମାନେ ତାପରେ ରହିଲା ଶାରୀରିକ ପ୍ରଶିକ୍ଷଣ, ବୌଦ୍ଧିକ ପ୍ରଶିକ୍ଷଣ, ଚର୍ଚ୍ଚା ଆଲୋଚନା ତା ଭିତରେ ସେଥି ମଧ୍ୟରେ ମଧ୍ୟ ଥାଏ। ଏଭଳି 20 ଦିନ ପରେ ସମାରୋହ କାର୍ଯ୍ୟକ୍ରମ ହୁଏ। ଏଇଟା ହେଲା ଦ୍ୱିତୀୟ ବର୍ଷ। ତାପରେ ସେମାନେ ଆମର ଯେହେତୁ ସଂଘର ଏମିତି 45ଟା ଅର୍ଗାନାଇଜେସନ୍ ଅଛି, ଗତିବିଧି ଅଛି, ବହୁତ କାମ ଅଛି, ତେଣୁ ଏମାନେ ଯାଇକି ପୁଣି ସେ କାମରେ ସବୁ
ଏମାନେ ଯେଉଁ 80 ଜଣ ଯେଉଁ ପିଲା ଶିକ୍ଷାର୍ଥୀ ଶିକ୍ଷା ତାପରେ ସେ ତାଙ୍କ ଜୀବନରେ କୋଉ କୋଉ କାମରେ
ଏମାନେ ସମ୍ପୂର୍ଣ୍ଣ ଘର ଛାଡ଼ିଦେବେ, ଦେଶ ଛାଡ଼ିଦେବେ। ମାନେ ଏମାନେ ସମ୍ପୂର୍ଣ୍ଣ ଏମାନଙ୍କ ଭିତରୁ ପାଖାପାଖି 40 ଜଣ ରାଜି ହେଇଛନ୍ତି, ଆମେ ପୁରା ଘର ଦ୍ୱାର ଛାଡ଼ିଦେବୁ। ସବୁ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ସବୁ ଦେଶ ପାଇଁ ସମସ୍ତେ କାମ କରିବା ପାଇଁ ଛାଡ଼ିଦେବେ। ଯେଉଁ ପ୍ରଚାରକ, ସଂଘର ପ୍ରଚାରକ ଆପଣ ବୁଝୁନାହାନ୍ତି, ପ୍ରଚାରକମାନେ ଘର ଦ୍ୱାର ଛାଡ଼ି ଦେଇଥାନ୍ତି ସବୁ ଦେଶ ପାଇଁ।
ଶିକ୍ଷଣ ବର୍ଗର ଦ୍ୱିତୀୟ ବର୍ଷର ବର୍ତ୍ତମାନ କାର୍ଯ୍ୟକ୍ରମ ଥିଲା, ସମାପନ କାର୍ଯ୍ୟକ୍ରମ। ଅନୁରୋଧ କ୍ରମେ ଏଠି ଆସିଥିଲି। ମୁଁ ଭାବୁଛି ଏଇଟା ମୋର ସୌଭାଗ୍ୟ, ବହୁତ ଭଲ ଅନୁଭୂତି ହେଲା ଆଉ ବହୁତ ଅନୁଶାସିତ ଟିମ୍ ଲାଗିଲା। ବହୁତ ଦିନ ହେଲା ଅଭ୍ୟାସ କରିଥିଲେ, ଯେଉଁଟାକି ପରିଲକ୍ଷିତ ହେଉଥିଲା।
କୁହାଯାଏ।
6,
ଉର୍ଦ୍ଧ୍ୱମୁଖ ଶ୍ୱାନାସନ,
7,
ଅଧୋମୁଖ ଶ୍ୱାନାସନ,
8,
ଏକ ପାଦ ପ୍ରସାରଣାସନ,
9,
ଉତ୍ତାନାସନ,
10।
ବାହାର ପଟେ ହଳାସନ, ବର୍ତ୍ତମାନ ମଝିରେ।
ଆରାମ।
2, 3। ନମସ୍ତେ ସଦା ବତ୍ସଲେ ମାତୃଭୂମେ। ନମସ୍ତେ ସଦା ବତ୍ସଲେ ମାତୃଭୂମେ। ତ୍ୱୟା।